ଆଡିଲେଡ୍ ଟେଷ୍ଟର ଦ୍ୱିତୀୟ ଇନିଂସରେ 36 ରନ୍ର ସ୍କୋର ପରେ ଅଷ୍ଟ୍ରେଲିଆ ନିକଟରୁ ଭାରତର ଶୋଚନୀୟ ପରାଜୟ ହୋଇଛି। ଏଥିସହ 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ପଛୁଆ ରହିଛି। ଏହି ପରାଜୟ ପରେ ଭାରତର ସମସ୍ୟା ବଢ଼ିଯାଇଛି। ମେଲବୋର୍ଣ୍ଣ ଟେଷ୍ଟରେ ପୃଥ୍ୱୀ ଶଙ୍କ ସ୍ଥାନରେ କେଏଲ୍ ରାହୁଲଙ୍କ ଖେଳିବା ଉଚିତ ବୋଲି କହିଛନ୍ତି ସୁନୀଲ ଗାଭାସ୍କର। ସେହିପରି ୱିକେଟ୍ କିପର ରିଦ୍ଧିମାନ ଶାହାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ଖେଳାଇବା ପାଇଁ ପରାମର୍ଶ ଦେଇଛନ୍ତି ଟିମ୍ ଇଣ୍ଡିଆ ପୂର୍ବତନ ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ। ପ୍ରଥମ ଟେଷ୍ଟର ପରାଜୟକୁ ଭୁଲି ନୂଆ ଭାବେ ଆରମ୍ଭ କଲେ ଦଳ ପୁଣି ଥରେ ସିରିଜ୍କୁ ଫେରିପାରିବ ବୋଲି କହିଛନ୍ତି ଇଂଲଣ୍ଡ ସ୍ପିନର ମଣ୍ଟି ପ୍ୟାନେସର।
ଅଷ୍ଟ୍ରେଲିଆଠାରୁ ଭାରତ ପ୍ରଥମ ଟେଷ୍ଟରେ ପରାଜୟ ହେବା ପରେ ଏବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ନେଇ ବଢ଼ିଯାଇଛି ଚିନ୍ତା। କାରଣ ଦଳରେ ଏବେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ଚିନ୍ତାକୁ ବଢ଼ାଇ ଦେଇଛି। ଆଉ ଏହାରି ଭିତରେ ପୂର୍ବତନ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କର ଟିମ୍ ଇଣ୍ଡିଆକୁ ପରାମର୍ଶ ଦେଇଛନ୍ତି। ସୁନୀଲ ଗାଭାସ୍କର କହିଛନ୍ତି, ମେଲବର୍ଣ୍ଣ ଟେଷ୍ଟରେ ପୃଥ୍ୱୀ ଶଙ୍କ ସ୍ଥାନରେ କେଏଲ୍ ରାହୁଲ ଖେଳିବା ଆବଶ୍ୟକ ଏବଂ ଭଲ ଫର୍ମରେ ଥିବା ଶୁଭମନ ଗିଲ୍ 5 କିମ୍ବା 6 ନମ୍ବରରେ ପଡ଼ିଆକୁ ଓହ୍ଲାଇବାର ଆବଶ୍ୟକତା ରହିଛି। ନୂଆରୁ ଆରମ୍ଭ କଲେ ଖେଳକୁ ଫେରିପାରିବାର ସମ୍ଭାବନା ରହିଛି। ପ୍ରଥମ ଟେଷ୍ଟରେ ଶୋଚନୀୟ ପରାଜୟ ପରେ ଟିମ୍ରେ ପରିବର୍ତ୍ତନକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଆଉ ଏହାରି ଭିତରେ ୱିକେଟ୍ କିପର ରିଦ୍ଧିମାନ ଶାହାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ଖେଳାଇବା ପାଇଁ ଦାବି ଉଠିଛି। ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ କହିଛନ୍ତି, କମିଟି ସେହି ସମୟରେ ସ୍ପଷ୍ଟ କରିଥିଲା ଯେ ରିଷଭ ପନ୍ତ ଇଂଲଣ୍ଡ ଓ ଅଷ୍ଟ୍ରେଲିଆରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ପ୍ରଥମ ପସନ୍ଦ। କେବଳ ଭାରତରେ ହେଉଥିବା ମ୍ୟାଚ୍ ପାଇଁ ଆମକୁ 6 ନମ୍ବର ପରେ ବ୍ୟାଟ୍ସମ୍ୟାନଙ୍କ ଆବଶ୍ୟକତା ରହିଥାଏ। ଏଥିପାଇଁ ସେଠାରେ ଜଣେ ସ୍ପେଶାଲିଷ୍ଟ ୱିକେଟ୍ କିପର ରଖିପାରିବେ। ମୋର ବିଶ୍ୱାସ ଅଛି ଯେ ରିଷଭ ଗତ ମାସ ନିଜ ଫିଟନେସକୁ ନେଇ କାମ କରିବା ସହ ଗୋଲାପୀ ବଲ୍ରେ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି। ତେବେ ସେମାନେ ଯଦି ରିଷଭକୁ ପରବର୍ତ୍ତୀ 3ଟି ମ୍ୟାଚ୍ ପାଇଁ ଦଳରେ ସାମିଲ କରନ୍ତି, ତେବେ ପରିଚାଳନା କମିଟି ସହିତ ମୁଁ ସହମତ। ସେପଟେ ଇଂଲଣ୍ଡ ସ୍ପିନର ମଣ୍ଟି ପାନେସର କହିଛନ୍ତି ଯେ ପିଙ୍କ ବଲ୍ ମ୍ୟାଚ୍ ଏକ କଷ୍ଟକର ବ୍ୟାପାର। ତେବେ ଆଡିଲେଡ୍ ଟେଷ୍ଟରେ ଭାରତର ପ୍ରଦର୍ଶନକୁ ଏକ ଦୁଃସ୍ୱପ୍ନ ଭାବି ଭୁଲିଯିବା ଉଚିତ। କାରଣ ଗୋଟିଏ ଗୋଟିଏ ଦିନ ଏମିତି ଥାଏ ଯାହା ଆପଣଙ୍କର ପ୍ଲାନ୍ ଅନୁଯାୟୀ କାର୍ଯ୍ୟକାରୀ ହୁଏ ନାହିଁ। ତେଣୁ ଆଡିଲେଡ୍ ଟେଷ୍ଟକୁ ଭୁଲିଯାଇ ଭାରତ ଏକ ନୂଆ ଆରମ୍ଭ କରିବାର ଆବଶ୍ୟକତା ରହିଛି। ଆଡିଲେଡ୍ରେ ଶୋଚନୀୟ ପରାଜୟ ପରେ 26 ତାରିଖରେ ଆରମ୍ଭ ହେବାକୁ ଥିବା ମେଲବର୍ଣ୍ଣ ଟେଷ୍ଟ ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kanak news.